ଧାମନଗରରେ ପ୍ରସଙ୍ଗ ପାଲଟିବ କି ବେକାରୀ? ଯୁବକ କହିଲେ ମିଳୁଛି ପ୍ରତିଶ୍ରୁତି, ମିଳୁନି ଚାକିରି।
ଆମ ଧାମନଗରବାସୀ, ଭଦ୍ରବାସୀ, ଓଡ଼ିଶାବାସୀ ବେଙ୍ଗଲୋର ଯାଉଛନ୍ତି 300-400 ଟଙ୍କା ଖଟିତେ। ଆଉ ତା ଇଏ ଯେଉଁ କହୁଛନ୍ତି ପାଣି ବନ୍ୟା, ଦେଖନ୍ତୁ କିଛି ନାହିଁ। ଏଇଭଳିଆ ଅସୁବିଧା ସବୁ ବାହାରେ ଯାଇ ଖଟୁଛନ୍ତି। କିଛି
କ'ଣ ଚାହୁଁଛନ୍ତି ଧାମନଗରରେ କିଛି ନୂତନ?
ଧାମନଗରରେ କିଛି ନୂତନ କିଛି କମ୍ପାନୀ ହଉ, କିଛି ପିଲାଙ୍କୁ କାମ ଦିଆଯାଉ।
ଯେତେବେଳେ ନିର୍ବାଚନ ଆସୁଛି, ରାସ୍ତା ଟିକେ ପିଚୁ ପଡ଼ିଯାଉଛି, ସ୍କୁଲ ଘର ରଙ୍ଗ ମରା ହେଉଛି କି ଅନ୍ୟ ସବୁ ମେଡ଼ିକାଲ ଟିକେ ସଫାସୁତୁରା ହେଉଛି। ପୁଣି ନିର୍ବାଚନ ସରିଲେ ସେସବୁ ଯେଉଁ ଅବସ୍ଥାକୁ ସେ ଅବସ୍ଥା। ଯୁବକ ଭୋଟକୁ ଗୋଟେଇବୁ, କିନ୍ତୁ ସେଇ ଯୁବକମାନଙ୍କ କଥା ଇଲେକ୍ସନ ସରିଗଲା ପରେ ଏମାନେ ଭୁଲି ଯାଆନ୍ତି।
ଏ ହେଉଛି ଧାମନଗର ଉପନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ଜୋରଦାର ପ୍ରଚାର। ଗାଁକୁ ଗାଁ ବୁଲୁଛନ୍ତି ନେତା ଓ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ। ଜିତିଲେ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିବେ ସେ ନେଇ ଦେଉଛନ୍ତି ମାଳମାଳ ପ୍ରତିଶ୍ରୁତି। ବିଶେଷ କରି ନୂଆ କରି ଭୋଟର ତାଲିକାରେ ସାମିଲ ହୋଇଥିବା ଯୁବବର୍ଗଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି ସମସ୍ତ ପ୍ରାର୍ଥୀ। କାରଣ ହାରଜିତ ପାଇଁ ନିର୍ଣ୍ଣାୟକ ହୋଇଥାଏ ଯୁବପିଢ଼ିଙ୍କ ଭୋଟ। ହେଲେ ନିଯୁକ୍ତି ସୁଯୋଗ ନଥିବାରୁ ଅଞ୍ଚଳର ଲୋକେ ବାହାରକୁ ଦାଦନ ଖଟିବାକୁ ଯାଉଥିବା କହିଛନ୍ତି ସ୍ଥାନୀୟ ଯୁବକ। ଆଉ ଯୁବଗୋଷ୍ଠୀ ଭିତରେ ଥିବା ଏହି ଅସନ୍ତୋଷକୁ ପୁଞ୍ଜି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀ।
ମୁଁ ଏ ଅଞ୍ଚଳ ପାଇଁ ନୂଆ ନୁହେଁ କି ଏ ଅଞ୍ଚଳ ମୋ ପାଇଁ ନୂଆ ନୁହେଁ। ଲୋକଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ଅଛି, ଗୋଟେ ଭାବାବେଗର କଥା ଆସୁଛି। ବ୍ୟକ୍ତିଗତ ଭାବେ ଜଣେ ଇଞ୍ଜିନିୟର ଭାବେ ମୋର ବିଦ୍ୟା, ବୁଦ୍ଧି, ଜ୍ଞାନ କୌଶଳ ସମ୍ପୂର୍ଣ୍ଣ ମୁଁ ଲଗେଇଦେବି ଏ ଅଞ୍ଚଳର ଯୁବକମାନଙ୍କ ରୋଜଗାର ନିମିତ୍ତ।
ଏ ହେଉଛି ଆଜି ଓଡ଼ିଶାର ପ୍ରମୁଖ ଖବରକାଗଜରେ ରାଜସ୍ଥାନ ସରକାରଙ୍କ ଏକ ବିଜ୍ଞାପନ। ଏଥିରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅଶୋକ ଗେହଲଟ ସରକାର। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସବୁ ରାଜନୈତିକ ଦଳ ପାଇଁ ଚାକିରି ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ପାଲଟିଛି। ବିଜେଡି, ବିଜେପି ପରେ କଂଗ୍ରେସ ମଧ୍ୟ ନିଯୁକ୍ତିକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବାକୁ ରଣନୀତି ପ୍ରସ୍ତୁତ କରୁଛି।
କେବେ ପ୍ରଧାନମନ୍ତ୍ରୀ ମାନେ ନିଯୁକ୍ତି ଦେଉଥିବା ଦେଖିଛନ୍ତି ଆପଣ? କେବେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିବା ଦେଖିଛନ୍ତି ଆପଣ? ଇଏ ଗୋଟେ ନୂଆ ପର୍ଯ୍ୟାୟ ଆରମ୍ଭ ହେଇଛି। ଏଇଟା କୋଉଠି? ଏଇଟା ନୂଆ ଧାରା। ଏଇ ଯୋଉ ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଧାରା ମୁଁ କହିବି।
କେମିତି ମିଳିବ ଚାକିରି, କେବେ ମିଳିବ ନିଯୁକ୍ତି, ଏନେଇ ଯୁବପିଢ଼ିଙ୍କ ମନରେ ସବୁବେଳେ ପ୍ରଶ୍ନ ଉଙ୍କି ମାରିଥାଏ। ଆଉ ଯେତେବେଳେ ନିଯୁକ୍ତି ମିଳିବା କଥା ଶୁଣିବାକୁ ମିଳେ, ସେତେବେଳେ ଖୁସି କହିଲେ ନ ସରେ। ଦେଶରେ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ରହିଛନ୍ତି। ଚାକିରି ପାଇଁ ଏମାନେ ଅନାଇ ବସିଛନ୍ତି। ସରକାର ନିଯୁକ୍ତି ଦେବା ନେଇ ଘୋଷଣା କରୁଛନ୍ତି, ହେଲେ ପ୍ରତିଶ୍ରୁତି ହିସାବରେ ଚାକିରି ମିଳୁନାହିଁ, ଯାହାକୁ ନେଇ ସରକାର ବାରମ୍ବାର ସମାଲୋଚନାର ଶିକାର ହେଉଛନ୍ତି। ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। କିଛିଦିନ ତଳେ ଠିକା ନିଯୁକ୍ତି ପ୍ରଥା ହଟାଇ ଦେଇଥିଲେ ରାଜ୍ୟ ସରକାର। ଘୋଷଣା ପରେ ସେଲିବ୍ରେସନ କରିଥିଲେ ସେମାନେ। ସରକାରୀ ଚାକିରି ପ୍ରତି ଯୁବପିଢ଼ିଙ୍କ ଅହେତୁକ ଆଗ୍ରହ ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା। ଏହାରି ଭିତରେ ମୋଦି ସରକାର ସରକାରୀ ଚାକିରି ଦେବା ପାଇଁ ନିଯୁକ୍ତି ମେଳାର ଆୟୋଜନ କରିଛନ୍ତି। 75,000 ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୋଦି ସରକାର। ଦେଢ଼ ବର୍ଷରେ 10 ଲକ୍ଷ ସରକାରୀ ଚାକିରି ପାଇଁ ମୋଦି ସରକାର ଘୋଷଣା କରିଛନ୍ତି। ଆଉ ଏବେ ରାଜସ୍ଥାନରେ କଂଗ୍ରେସ ସରକାର 1,10,000 ଠିକା ଚାକିରିଆଙ୍କୁ ସ୍ଥାୟୀ ନିଯୁକ୍ତି ଘୋଷଣା କରିଛନ୍ତି। ବ୍ୟୁରୋ ଇନପୁଟ ସହ ଧାମନଗରରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।